ବିହାରରେ ମହାଗଠବନ୍ଧନରେ ଦେଖାଦେଇଥିବା ସଙ୍କଟ ଥମିବାର ନାଁ ନେଉନାହିଁ। ଆଜି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଜେଡିୟୁ ନିଜ ଅନୁସାରେ ଆଗକୁ ବଢ଼ିବାରେ ପସନ୍ଦ କରେ। କୌଣସି ଦଳର ପନ୍ଥା ଆପଣାଇବାକୁ ଆମେ ପସନ୍ଦ କରୁନାହୁଁ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଜେଡିୟୁ ସମର୍ଥନ କରିବା ପରେ କଂଗ୍ରେସ ଜେଡିୟୁର ଦୋମୁଖୀ ନୀତିକୁ ସମାଲୋଚନା କରିଥିଲା। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ସମାଲୋଚନା କରି ନୀତିଶ କହିଛନ୍ତି, କଂଗ୍ରେସ ପ୍ରଥମେ ନିଜର ଏଜେଣ୍ଡା ସ୍ଥିର କରୁ। ସେହିପରି 2019 ସାଧାରଣ ନିର୍ବାଚନ ପାଇଁ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ମେଣ୍ଟକୁ ନେଇ ହେଉଥିବା ଶଙ୍କାକୁ ସେ ଅସ୍ୱୀକାର କରିବା ସହ ତାଙ୍କ ଦଳ ମେଣ୍ଟ ଧର୍ମ ପାଳନ କରିବ ବୋଲି ସେ କହିଛନ୍ତି।
सिर्फ विपक्षी एकता नहीं, बल्कि एक अल्टरनेटिव नैरेटिव भी होना चाहिए, एजेंडा तय होना चाहिए, वैकल्पिक क्या हमारा एजेंडा है, इसको लेकर हमें अपनी बात जनता के समक्ष रखनी चाहिए और इस आधार पर एकता और गोलबंदी होनी चाहिए। तो मैं समझता हूं कि वह प्रभावी होगा, प्रभावकारी होगा।
जिस विपक्ष की एकता बनाने में उनकी भी भूमिका थी, उनको सपोर्ट करना चाहिए था, उनको समर्थन करना चाहिए था। उस समर्थन के जगह पे वो किसी श्री गोविंद जी को की मदद कर रहे हैं। तो इसलिए अपने आप का बचाव करने के लिए बिहार के मुख्यमंत्री इस तरह की बात कर रहे हैं। अभी भी समय है, भी राष्ट्रपति का मत नहीं पड़ा है, उनको अपने फैसले पर पुनर्विचार करना चाहिए।
अब नीतीश जी कह रहे हैं कि विपक्षी एकता तो उन्हें सत्ता में रहना भी कांग्रेस को नहीं आता और विपक्ष में भी रहना नहीं आता। कौन सिखाए? जब सत्ता में थे तो सेवा की जगह मेवा में लग गए। उस वक्त देश में बहुत से काम थे जो कांग्रेस बहुत दिनों तक सत्ता में थी, उसको नहीं किया तो आज नरेंद्र मोदी जी कर रहे हैं। लेकिन विपक्ष में तो कांग्रेस बहुत दिन बाद गई है और उसे विपक्ष की राजनीति भी नहीं आती।
କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଆଜି ପୁଲୱାମା, ଅନନ୍ତନାଗ ଓ ଅବନ୍ତିପୁରାରେ ତିନୋଟି ଭିନ୍ନ ଭିନ୍ନ ଆତଙ୍କବାଦୀ ଆକ୍ରମଣ ହୋଇଛି। ପୁଲୱାମାରେ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଦୀର୍ଘ ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ଅନନ୍ତନାଗରେ ମଧ୍ୟ ଆଜି ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଠାରେ ଅମରନାଥ ଯାତ୍ରା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମୀଙ୍କ ଉପରେ ଆତଙ୍କବାଦୀମାନେ ହମଲା କରିଥିଲେ। ଏଥିରେ ଜଣେ ପୋଲିସ କର୍ମୀ ଶହୀଦ ହୋଇଛନ୍ତି। ଅବନ୍ତିପୁରାରେ ମଧ୍ୟ କାଲିଠାରୁ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରି ସୁରକ୍ଷା ବଳ ଏହି ଅଭିଯାନ ଚଳାଇଛି। ତେବେ ସେଠାରେ 3 ଜଣ ଆତଙ୍କବାଦୀ ଫେରାର ହୋଇଯାଇଥିଲେ। ଭାରତ ମାଟିରେ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା କଥାକୁ ସ୍ୱୀକାର କରିଛି କୁଖ୍ୟାତ ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୈୟଦ ସଲାଉଦ୍ଦିନ। ପାକିସ୍ତାନର ଏକ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସେ ଏହି ସ୍ୱୀକାର କରିଛି। ଏପରିକି ଭାରତରେ ମଧ୍ୟ ତା ସଂଗଠନ ପାଇଁ ଅନେକ ବ୍ୟକ୍ତି କାର୍ଯ୍ୟ କରୁଥିବା ଭଳି ବିସ୍ଫୋରକ ବୟାନ ଦେଇଛି ସଲାଉଦ୍ଦିନ। ଆମେରିକା ଦ୍ୱାରା ବିଶ୍ୱ ଆତଙ୍କବାଦୀ ଭାବରେ ଘୋଷିତ ହୋଇଥିବା ସଲାଉଦ୍ଦିନ କହିଛି, ସେ ଇଣ୍ଟରନ୍ୟାସନାଲ ମାର୍କେଟରୁ ଅସ୍ତ୍ରଶସ୍ତ୍ର କିଣେ।
कि एक मजबूत सरकार है हिंदुस्तान में और वो आर्मी को खुली हाथ दे रखी है सरकार ने। नतीजा यह हो रहा है कि सैयद सलाउद्दीन और पाकिस्तान के जो आतंकी हिंदुस्तान में हैं, रोज उन्हें मार गिराया जा रहा है। इसी का खौफ और इसी की बौखलाहट सैयद सलाउद्दीन के आंखों में दिख रहा है और आज पाकिस्तान एक्सपोज हो चुका है कि उन्होंने आतंकवाद को मुख्य धारा में सम्मिलित कर दिया है।
ସିକିମ୍ ସୀମାକୁ ନେଇ ଜଟିଳ ହୋଇଛି ପରିସ୍ଥିତି। ବିବାଦୀୟ ଡୋକଲାମ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇ ନିର୍ମାଣ କାର୍ଯ୍ୟ ଜାରି ରଖିବାକୁ ଧମକ ଦେଇଛି ଚୀନ୍। ପରିସ୍ଥିତି ଜଟିଳ ହେଉଥିବା ବେଳେ ଉଭୟ ଭାରତ ଓ ଚୀନ୍ ଡୋକଲାମ ଅଞ୍ଚଳକୁ ଅଧିକ ସେନା ପଠାଇଛନ୍ତି। ସୂଚନା ଅନୁଯାୟୀ, ସିକିମ୍ର ଡୋକଲାମ ଅଞ୍ଚଳରେ ଭାରତ ନିର୍ମାଣ କରିଥିବା ବଙ୍କରକୁ ହଟାଇବା ପାଇଁ ଚୀନ୍ ଅବଗତ କରାଇଥିଲା। ଏହାପରେ ବଳପୂର୍ବକ ବୁଲଡୋଜର ଲଗାଇ 2ଟି ବଙ୍କର ଉଡ଼ାଇ ଦେଇଥିଲା ଚୀନ୍। ବଙ୍କର ନିର୍ମାଣ ହୋଇଥିବା ଅଞ୍ଚଳ ତାର ବୋଲି ଦାବି କରିଛି ଚୀନ୍। ଏହା ଉପରେ ଭୁଟାନ କିମ୍ବା ଭାରତର କୌଣସି ଅଧିକାର ନାହିଁ ବୋଲି ଚୀନ୍ କହିଛି। ଅନ୍ୟପକ୍ଷରେ ଚୀନ୍ ବୈଦେଶିକ ମନ୍ତ୍ରାଳୟ ସେନା ପ୍ରତ୍ୟାହାର କରିବାକୁ ଭାରତକୁ ଧମକ ଦେଇଛି। ଚୀନ୍ ସରକାରୀ ସମ୍ବାଦ ସଂସ୍ଥା ଜିନ୍ ହୁଆ ସୂତ୍ରରୁ ଜଣାପଡ଼ିଛି ଯେ ଭାରତ ଅନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରି ଚୀନ୍ର ଆଭ୍ୟନ୍ତରୀଣ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସେପଟେ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସିକିମ୍ ସୀମାନ୍ତ ଅଞ୍ଚଳକୁ ଚୀନ୍ ଦଖଲ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ଭାରତ ଏହାର ବିରୋଧ ଜାରି ରଖିବ ବୋଲି ସ୍ପଷ୍ଟ କରିଛି। ବେଆଇନ ସଡ଼କ ଓ ରେଳପଥ ନିର୍ମାଣ କରି ଚୀନ୍ ଭୁଟାନକୁ ନିଜ ଦଖଲକୁ ନେବାକୁ ଚାହୁଁଥିବାରୁ ଭାରତ ଭୁଟାନକୁ ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛି।
This Chinese current incursion into their territory is absolutely and totally not acceptable, and Chinese must withdraw at all costs.
ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି ଅଲ୍ ଇଣ୍ଡିଆ ଏମ୍ଆଇଏମ୍ ବିଧାୟକ ଅକବରୁଦ୍ଦିନ ଓୱେସୀ। ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ ସେ ସଂସଦ ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି।
ଦେଶରେ ଅଳ୍ପ ସଂଖ୍ୟକମାନଙ୍କୁ ବର୍ବାଦ କଲା ଭଳି ଆଇନ ସଂସଦ ଓ ବିଧାନସଭାରେ ପାରିତ ହେଉଛି ବୋଲି ଓୱେସୀ ଅଭିଯୋଗ ଆଣିଛନ୍ତି। ଏଥିସହିତ ସେ ଦେଶର ଧର୍ମ ନିରପେକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେପି ଓୱେସୀଙ୍କ ଏହି ବୟାନକୁ ନିନ୍ଦା କରିଛି।
इसलिए कहते हैं कि मुसलमानों के तबाही और बर्बादी के कानून बाजारों, चौराहों या मैदानों में नहीं बनते। मुसलमानों के तबाही और बर्बादी के कानून ऐवानों में बनते हैं। ऐवान पार्लियामेंट, ऐवान असेंबली, ऐवान बल्दिया में बनते हैं।
सबको मिलजुल कर रहने देना चाहिए और अपनी तुच्छ राजनीति के लिए इस प्रकार से हिंदुओं को मुस्लिम से भिड़वाने का काम बंद करना चाहिए।
There is attack on innocent Muslims and publicly lynching. But Mr. Akbaruddin is silent on it. Why his brother doesn't raise his voice?
ବିନା ଏସିରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଉଡ଼ାଣକୁ ନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିବା ବେଳେ ଏଥିପାଇଁ ପାଇଲଟମାନଙ୍କୁ ଦାୟୀ କରାଯାଇଛି। ଗତକାଲି ପଶ୍ଚିମବଙ୍ଗର ବାଗଡୋଗରା ବିମାନ ଘାଟିରୁ ଦିଲ୍ଲୀକୁ ଯାଉଥିବା ଏକ ବିମାନରେ ଏସି କାମ କରୁନଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଠିକ୍ ହୋଇଯିବ ବୋଲି ବିମାନ କର୍ତ୍ତୃପକ୍ଷ କହିଥିଲେ ମଧ୍ୟ ଆଉ ଠିକ୍ ହୋଇନଥିଲା। ଯାତ୍ରୀମାନେ ଫ୍ଲାଇଟ୍ ମାଗାଜିନ୍ରେ ବିଞ୍ଚି ହୋଇଥିବା ଦେଖିବାକୁ ମିଳିଥିଲା। ଏ ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଦିଲ୍ଲୀରେ ଓହ୍ଲାଇବା ପରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ ହେବ ବୋଲି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଥିଲେ। ତେବେ ପାଇଲଟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସଠିକ୍ ଭାବେ ପାଳନ କରୁନଥିବା ଡିଜିସିଏ ପକ୍ଷରୁ କୁହାଯାଇଛି। ଦାର୍ଜିଲିଂ ସ୍ଥିତି ସୁଧାରିବାର ନାଁ ନେଉନାହିଁ। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଯୋଗୁଁ ଦାର୍ଜିଲିଂ ସହ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ ଗୁରୁତର ପ୍ରଭାବିତ ହୋଇଛି। ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଦାବି କରି ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ସାଧାରଣ ସମ୍ପାଦକ ରୋଶନ ଗିରି ପଶ୍ଚିମବଙ୍ଗରେ ଗୋର୍ଖାମାନଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି। ସେପଟେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସେମାନଙ୍କର ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଦାବି ସମ୍ପର୍କରେ ଅବଗତ କରାଯାଇ ସହଯୋଗ ପାଇଁ ନିବେଦନ କରାଯାଇଛି ବୋଲି ଜେଜିଏମ୍ ସାଧାରଣ ସମ୍ପାଦକ ଗିରି କହିଛନ୍ତି। ସେପଟେ ଦାର୍ଜିଲିଂରେ ସ୍ଥିତିକୁ ସୁଧାରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସେଠାରେ ଇଣ୍ଟରନେଟ୍ ସରବରାହ ଉପରେ ଲଗାଯାଇଥିବା କଟକଣାକୁ ଆହୁରି 8 ଦିନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
बंगाल में हम लोग सुरक्षित नहीं है, गोरखालैंड चाहिए। हाँ, ये पीपल्स एस्पिरेशन है, इसको रेस्पेक्ट करना चाहिए।
ଭାରତର 15ତମ ଆଟର୍ଣ୍ଣି ଜେନେରାଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସିନିୟର ଆଡଭୋକେଟ୍ କେ କେ ବେଣୁଗୋପାଳ। ପୂର୍ବତନ ଏଜି ମୁକୁଲ ରୋହତଗି ନିଜ କାର୍ଯ୍ୟକାଳ ନ ବଢ଼ାଇବାକୁ ଅନୁରୋଧ କରିବାରୁ କେନ୍ଦ୍ର ସରକାର ସମ୍ବିଧାନ ବିଶେଷଜ୍ଞ ବେଣୁଗୋପାଳଙ୍କୁ ଏହି ପଦବୀରେ ନିଯୁକ୍ତ କରିଛନ୍ତି। ପଦ୍ମବିଭୂଷଣ ଏବଂ ପଦ୍ମଭୂଷଣରେ ସମ୍ମାନିତ ବେଣୁଗୋପାଳ ପୂର୍ବରୁ ଆଡିସନାଲ ସଲିସିଟର ଜେନେରାଲ ଭାବେ କାମ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଏଜି ପଦ ପାଇଁ ଆଇନ ମନ୍ତ୍ରାଳୟ ବେଣୁଗୋପାଳଙ୍କ ନାମ ପିଏମ୍ଓକୁ ସୁପାରିଶ କରିଥିଲା। ଆସନ୍ତାକାଲି ତିନିଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ଇସ୍ରାଏଲ ସହ ଭାରତର କୂଟନୈତିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ଯାଉଛନ୍ତି। ସେପଟେ ମୋଦିଙ୍କୁ ବିପୁଳ ସ୍ୱାଗତ ଜଣାଇବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରସ୍ତୁତ ଥିବା ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତରେ ଦୁଇ ଦେଶ ମଧ୍ୟରେ ସାଇବର ସୁରକ୍ଷାକୁ ନେଇ ସହଯୋଗ ଉପରେ ଆଲୋଚନା କରାଯିବ।
The key components of our visits is a reflection of the relationship between both countries, with a big emphasis on development, innovation, agriculture, water, and the very important connect between our people. Terrorism is a plague that many countries are suffering from. India and Israel have definitely been victims of terror.
କେନ୍ଦ୍ର ସରକାରଙ୍କ ଦ୍ୱାରା 1 ଜୁଲାଇରୁ ସାରା ଦେଶରେ ଲାଗୁ ହୋଇଥିବା ଏକକ ଟିକସ କର ବ୍ୟବସ୍ଥା ଜିଏସ୍ଟିକୁ ବିରୋଧ କରିଛନ୍ତି ତାମିଲନାଡୁ ସିନେମା ହଲ୍ ମାଲିକ। ଜିଏସ୍ଟି ବିରୋଧରେ ତାମିଲନାଡୁରେ ଆଜିଠାରୁ ପ୍ରାୟ 1000 ସିନେମା ହଲ୍କୁ ବନ୍ଦ କରାଯାଇଛି। ତାମିଲନାଡୁ ସରକାରଙ୍କ 30% ମନୋରଞ୍ଜନ କର ସହ କେନ୍ଦ୍ରର 28% ଜିଏସ୍ଟି କରର ବୋଝ ତାମିଲନାଡୁ ଚଳଚ୍ଚିତ୍ର ଶିଳ୍ପକୁ ପ୍ରଭାବିତ କରିବ ବୋଲି ହଲ୍ ମାଲିକ ସଂଘ ଅଭିଯୋଗ କରିଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପକୁ ବିରୋଧ କରିବା ସହ ଆଜିଠାରୁ ତାମିଲନାଡୁର ପ୍ରାୟ ସମସ୍ତ ହଲ୍ଗୁଡ଼ିକୁ ବନ୍ଦ କରିବା ପାଇଁ ରାଜ୍ୟ ହଲ୍ ମାଲିକ ସଂଘ ନିଷ୍ପତ୍ତି ନେଇଛନ୍ତି। ସେପଟେ ହଲ୍ଗୁଡ଼ିକ ବନ୍ଦ ରହିବା ଫଳରେ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମଗୁଡ଼ିକ ପ୍ରଭାବିତ ହେବ ବୋଲି ପ୍ରଯୋଜକମାନେ ଆଶଙ୍କା ପ୍ରକାଶ କରିଛନ୍ତି।
It's a big nuisance for the normal public because 28% is a hike and the ultimate affector is the consumer.
Strike is definitely around the corner because we cannot function as a industry because 30% over and above the GST is definitely going to be a big toll. The government stands to make more money than the producer who produces the film.
ଭାରତୀୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ କରାଯାଇପାରୁଥିବା କମ୍ ଦୂରତା ବିଶିଷ୍ଟ ମିସାଇଲ୍ ଆଜି ଓଡ଼ିଶା ଉପକୂଳବର୍ତ୍ତୀ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସଫଳ ପରୀକ୍ଷଣ କରାଯାଇଛି। ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ମିସାଇଲ୍ ନିକ୍ଷେପ କରାଯାଇ ପରୀକ୍ଷଣ କରାଯାଇଥିଲା। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଦ୍ୱିତୀୟ ଥର ପାଇଁ ଏଭଳି ମିସାଇଲ୍କୁ ବିକଶିତ କରାଯାଇ ପରୀକ୍ଷଣ କରାଯାଇଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ ମହାରାଷ୍ଟ୍ର ବନ ବିଭାଗ। ନବୀ ମୁମ୍ବାଇର ଏରୋଲିରେ ଆୟୋଜିତ ବନ ମହୋତ୍ସବରେ ଗୋଟିଏ ଦିନରେ 12ଟା ସୁଦ୍ଧା ଲକ୍ଷାଧିକ ଗଛ ଲଗାଯାଇଥିଲା। ସମ୍ପୂର୍ଣ୍ଣ ମହୋତ୍ସବରେ ସପ୍ତାହରେ 5 କୋଟି ଗଛ ଲଗାଇବା ପାଇଁ ଯୋଜନା ରହିଛି। ଏହା ହେଲେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ନାଁ ପଞ୍ଜୀକରଣ କରାଯାଇପାରିବ। ଏହି ଉତ୍ସବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଯୋଗ ଦେଇଥିଲେ। ଯେଉଁମାନେ ହଜାର ହଜାର ବୃକ୍ଷରୋପଣ କରିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାରେ ସମ୍ମାନିତ କରାଯାଇଛି। ଦିନ ଗଡ଼ିବା ସହ ଭାରତୀୟ ଦଳର ହାଇ ପ୍ରୋଫାଇଲ୍ କୋଚ୍ ପାଇଁ ଆବେଦନ ତାଲିକା ମଧ୍ୟ ବଢ଼ିବାରେ ଲାଗିଛି। ଏହି କ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ West Indies opener Phil Simmons. Coach ଭାବରେ ବେଶ୍ ସଫଳତା ରେକର୍ଡ ଥିବା ସିମନ୍ସ ଏହି ଦୌଡ଼ରେ ସାମିଲ ହେବା ପରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବାରେ ଲାଗିଛି। ପୂର୍ବରୁ ସେ ୱେଷ୍ଟଇଣ୍ଡିଜ୍ କୋଚ୍ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ଅଧୀନରେ ୱେଷ୍ଟଇଣ୍ଡିଜ୍ ଟି20 ୱାର୍ଲଡ କପ୍ ଜିତିବାରେ ସକ୍ଷମ ହୋଇଥିଲା। ସେହିପରି ଆୟାରଲାଣ୍ଡର କୋଚ୍ ଭାବେ ମଧ୍ୟ ସେ ବେଶ୍ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ହାଇ ପ୍ରୋଫାଇଲ୍ ଭାରତୀୟ ଦଳର କୋଚ୍ ପାଇଁ ଦୌଡ଼ରେ ଅନେକ ସାମିଲ ହୋଇଛନ୍ତି। ତେବେ ବିସିସିଆଇ ସୂତ୍ର ଅନୁଯାୟୀ ବୀରେନ୍ଦ୍ର ସେହ୍ୱାଗ କିମ୍ବା ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆ କୋଚ୍ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି। ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ ପରେ ଭାରତର ସେମିଫାଇନାଲ ଆଶା ଉଜ୍ଜଳ ରହିଛି। ଗ୍ରୁପ୍ର ତିନୋଟି ଯାକ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଏବେ ଟପ୍ରେ ରହିଛି। ପରବର୍ତ୍ତୀ ମ୍ୟାଚ୍ରେ ଭାରତୀୟ ମହିଳା ବୁଧବାର ଶ୍ରୀଲଙ୍କାକୁ ଭେଟିବେ। ଏହି ମ୍ୟାଚ୍ରେ ମଧ୍ୟ ଆତ୍ମବିଶ୍ୱାସର ସହ ମଇଦାନକୁ ଓହ୍ଲାଇବ ବୋଲି କହିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମିତାଲି ରାଜ। ଗତକାଲି ପାକିସ୍ତାନକୁ ହରାଇ ଟୁର୍ଣ୍ଣାମେଣ୍ଟରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ଭାରତୀୟ ମହିଳା ଦଳର ମନୋବଳ ଦୃଢ଼ ଅଛି। ପାକିସ୍ତାନ ବିପକ୍ଷରେ 169 ରନ୍ କରିଥିଲେ ମଧ୍ୟ ପ୍ରତିପକ୍ଷ ଏହାକୁ ଚେଜ୍ କରିବାରେ ବିଫଳ ହେବ ବୋଲି ଆଶାବାଦୀ ଥିବା ମିତାଲି କହିଛନ୍ତି। ଗତକାଲି ପାକିସ୍ତାନକୁ 95 ରନ୍ରେ ପରାସ୍ତ କରି ଜବରଦସ୍ତ ବିଜୟ ହାସଲ କରିଥିଲା ଭାରତ। ସିରିଜ୍ର ଚତୁର୍ଥ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ଠାରୁ ହାରିବା ପରେ ଭାରତୀୟ ବ୍ୟାଟିଂ ଉପରେ ଦୋଷ ଲଦିଛନ୍ତି Team India batting coach Sanjay Bangar. Team India ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ହିଁ ମ୍ୟାଚ୍ ଆମ ହାତରୁ ଖସିଗଲା ବୋଲି ବାଙ୍ଗର କହିଛନ୍ତି। ଯଦିଓ ପିଚ୍ ଧିମା ଥିଲା ଓ ସଟ୍ ଖେଳିବା ଏତେଟା ସହଜ ନଥିଲା, ତଥାପି ଭାରତୀୟ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ସାମର୍ଥ୍ୟ ଅନୁସାରେ ଖେଳିବାରେ ବିଫଳ ହୋଇଥିଲେ ବୋଲି ବାଙ୍ଗର କହିଛନ୍ତି। ତେବେ 220 ଭିତରେ କାରିବିଆନ୍ ଦଳକୁ ସୀମିତ ରଖିବା ନେଇ ଭାରତର ବୋଲିଂକୁ ବାଙ୍ଗର ପ୍ରଶଂସା କରିଛନ୍ତି। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଫିଲ୍ମ ଇଶକଜାଦାର ସଫଳ ଯୋଡ଼ି ଅର୍ଜୁନ କପୁର ଓ ପରିଣୀତି ଚୋପ୍ରା ପୁଣି ଥରେ ସିଲଭର ସ୍କ୍ରିନ୍ରେ ଏକା ସାଙ୍ଗରେ କାମ କରିବାକୁ ଯାଉଛନ୍ତି। ନିକଟରେ ଶୁଣିବାକୁ ମିଳୁଛି ଯେ ଉଭୟ କଳାକାର ନିର୍ଦ୍ଦେଶକ ଦିବାକର ବାନାର୍ଜୀଙ୍କ ଆଗାମୀ ଫିଲ୍ମ ସନ୍ଦୀପ ଓ ପିଙ୍କି ଫେରାରରେ ଏକା ସହ ନଜର ଆସିବାକୁ ଯାଉଛନ୍ତି। ଅଭିନେତା ଇମ୍ରାନ ହାସମି କ୍ୟାନ୍ସର ସହ ସଂଗ୍ରାମ କରୁଥିବା ନିଜ ପୁତ୍ର ଆୟନ ଉପରେ ଏକ ବହି ଲେଖିବା ପରେ ଏବେ କ୍ୟାନ୍ସରକୁ ଭିତ୍ତି କରି ଏକ ପ୍ରାମାଣିକ ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଏହି ପ୍ରାମାଣିକ ଚିତ୍ରର ସୁଟିଂ ପ୍ରଥମ ପର୍ଯ୍ୟାୟରେ ଥିବା ଇମ୍ରାନ ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। ନିର୍ଦ୍ଦେଶକ ପ୍ରବୀଣ ବ୍ୟାସଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମ ମାନିନୀ 2016 ଗୋଆ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ତୃତୀୟ ଶ୍ରେଷ୍ଠ ପୁରସ୍କାର ହାତେଇବାରେ ସଫଳ ହୋଇଥିଲା। ଏ ଫିଲ୍ମର ଷ୍ଟୋରି ଲାଇନ୍ ଦେଶର ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଆଧାରିତ ଥିଲା। ନିଜ ଅପକମିଂ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାର ପ୍ରମୋସନରେ ବ୍ୟସ୍ତ ଥିବା ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ତାଙ୍କ ପରବର୍ତ୍ତୀ ଫିଲ୍ମର ସୁଟିଂ ଆରମ୍ଭ କରିଛନ୍ତି। ଏ ଫିଲ୍ମର ନାଁ ରହିଛି ଗୋଲ୍ଡ। ଫିଲ୍ମର ପ୍ରଥମ ଦିନର ସୁଟିଂ ସେଟ୍ରୁ ଅକ୍ଷୟ ନିଜ ଭିଣ୍ଟେଜ୍ ଲୁକ୍ର ଏକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଅକ୍ଷୟଙ୍କ ବ୍ୟତୀତ ଏହି ଫିଲ୍ମରେ ତାଙ୍କ ଅପୋଜିଟ୍ରେ ଲୋକପ୍ରିୟ ଟେଲିଷ୍ଟାର ମୌନି ରାୟ ଡେବ୍ୟୁ କରିବାକୁ ଯାଉଛନ୍ତି। ପିସି ବିରୋଧରେ ଜିରୋ ଟଲରେନ୍ସ, ଅର୍ଥାତ୍ କେମିତି ବନ୍ଦ ହେବ ହାତଗୁଞ୍ଜା, ଲାଞ୍ଚ ଆଉ ଦୁର୍ନୀତି। ଏହି କାରବାର ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ ସମ୍ମିଳନୀରେ ପିସି କାରବାର ବନ୍ଦ ନେଇ ନିର୍ଦ୍ଦେଶ ଦେବା ପରେ ଦେଖାଦେଇଛି ତତ୍ପରତା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁଥିରେ ହିତାଧିକାରୀଙ୍କୁ ପକ୍କା ଘର ଦେବା ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ବିସ୍ତୃତ ଭାବେ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଏହି ଗାଇଡଲାଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ହାତଗୁଞ୍ଜା ନେଉଥିବା ସରକାରୀ କର୍ମଚାରୀ ଓ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବା ସହ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଓ ଏଫଆଇଆର ଦାୟର କରି ଫୌଜଦାରୀ ମାମଲା କରିବାକୁ ବି କୁହାଯାଇଛି।
ଏ ବା ପଇସା ଦିଅ, ତୋର ଘର ବରେଇ ଦେଇଛେ କହିଲା। 6000 ଖାଇଦେଲା। ଦିଅ, ମୁଇଁ ଏଦେ ବରେଇ ଦେଇଛେ ତ ଇନ୍ଦିରାବାସ ଘର କହିଲା, ସବ୍ କରି ନେଇଛେ ଆଜ୍ଞା।
ଯିଏ ହୁଅନ୍ତୁ, ବିଡିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ହୁଅନ୍ତୁ, ଯିଏମାନେ ଅଛନ୍ତି ଆଉ ଯେଉଁମାନେ ଏଭଳିଆ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାରେ ଗଭର୍ଣ୍ଣମେଣ୍ଟ କେବେ ପଛେଇବ ନାହିଁ। କୁହାହେଇଛି କି ଅଫିସର ହଉ କି ନନ୍ ଅଫିସିଆଲ ହଉ, ସମସ୍ତଙ୍କ ନାଁରେ ଆକ୍ସନ୍ ନିଆଯିବ, ଇନକ୍ଲୁଡ଼ିଂ କ୍ରିମିନାଲ ଆକ୍ସନ୍।
ଏପଟେ ପିସି କାରବାରକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବି ଟାର୍ଗେଟ କରିଛନ୍ତି ଜୁଏଲ।
ତେବେ ଜୁଏଲଙ୍କୁ ପାଲଟା ବାଣ ମାରିଛି ବିଜେଡି।
ଆକଣ୍ଠ ପିସି, ଦବେଇକିରି ପିସି, ଖାଲି ପିସି ନାହିଁ। ଆପଣଙ୍କର ବ୍ଲକ ଗୁଡ଼ାରେ ଫିକ୍ସିଂ ହେଉଛି, ଫିକ୍ସିଂ। ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ୟୁନିକ୍ ମୁଖ୍ୟମନ୍ତ୍ରୀ। ଇଏ ଖାଆନ୍ତି ବହୁତ ଜୋରରେ, ତଥାପି ତାଙ୍କର ଇମେଜକୁ କିନ୍ତୁ ବହୁତ ବଢ଼ିଆ ସଫାସୁତୁରା କରିକି ରଖିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତିରୁ ଯାହା ଜଣାପଡ଼ୁଛି, ସିଏ ବି ବୋଧେ ନେଉଛନ୍ତି। ନହେଲେ ସିଏ କେମିତି ଜାଣିନେଲେ ଦବେଇକି ନେଉଛନ୍ତି କି ଖସେଇକି ନେଉଛନ୍ତି? ତ କେଉଁଠି ନା କେଉଁଠି ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ନେବାରେ ଅଭ୍ୟସ୍ତ ଅଛନ୍ତି। ମତି ଭ୍ରମ ବୋଲି କୁହାଯିବ, ନଚେତ୍ ବାଚାଳାମି ବୋଲି କୁହାଯିବ।
ଭକ୍ତି ଆଉ ଆସ୍ଥାର ପୀଠ ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା। ଭକ୍ତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ସୁରକ୍ଷାକର୍ମୀଙ୍କ ନାଁରେ ଅଭିଯୋଗ। ଗତକାଲି ସନ୍ଧ୍ୟା ଦର୍ଶନ ଭିଡ଼ର ଫାଇଦା ନେଇ ମହିଳା ଏବଂ ଯୁବତୀଙ୍କୁ ସାଂଘାତିକ ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅସଦାଚରଣ ଘଟଣାକୁ ଦେଖିଥିବା ଜଣେ ଯୁବତୀଙ୍କ ପୋଷ୍ଟକୁ ସେୟାର କରିଛନ୍ତି ତାଙ୍କ ମା, ଯେଉଁଥିରେ ଉଲ୍ଲେଖ ରହିଛି ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ପାଖରେ ଥିବା ମହିଳା ପୋଲିସ ବି ଦେଖୁଥିଲେ ଏହି ଦୃଶ୍ୟକୁ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ ବୋଲି ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କ ମା।
ଆଉ ଦେଖିଲି ପୋଲିସ, ଅଲଗା ମହିଳା ପୋଲିସ ଥିଲେ ଏବଂ ଅଲଗା ପୋଲିସ ମଧ୍ୟ ଥିଲେ। ସେମାନେ ଦେଖିଲେ, ସେମାନେ କିଛି କଲେ, ହୁଏତ ସେମାନେ ଅନ୍ୟମନସ୍କ ଥାଇପାରନ୍ତି ୟା ସେମାନେ ଦେଖିକି ଏଇ ଜିନିଷଟାକୁ ନେଗ୍ଲେକ୍ଟ କରିଦେଲେ। ତେଣୁ ମୁଁ ଜାଣିନି ମୁଁ ଠିକ୍ କଲି ନା ଭୁଲ କଲି। ମୁଁ ବାଧ୍ୟରେ ତା କଲରଟାକୁ ଟାଣି ଆଣି ତାକୁ ସେଠି ବାଡ଼େଇଦେଲି।
ପୋଲିସ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଅଛି। ପୋଲିସ ଡିପାର୍ଟମେଣ୍ଟର କେବଳ କର୍ତ୍ତବ୍ୟ ନୁହେଁ କି କୋଉଠି ମାଡ଼ଗୋଳ ହେଇଗଲା ତାକୁ ତମେ ସମାଧାନ କରିଦେବ। ତାଙ୍କର କର୍ତ୍ତବ୍ୟ ନୁହେଁ ସେମାନେ ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକକୁ ପ୍ରୋଟେକ୍ସନ ଦେବେ। ମୁଁ ଦୃଢ଼ ପ୍ରତିବାଦ କରିବି କି ତାଙ୍କ ନିଜ ଡିପାର୍ଟମେଣ୍ଟକୁ କାହିଁ ପ୍ରୋଟେକ୍ସନ ଦେବେ? ସେମାନେ ଯଦି ପ୍ରୋଟେକ୍ସନ ଦେଲେ, ଯଦି ସେ ଲୋକଟାକୁ କାଢ଼ିଦେଲେ, ଆଉ 10ଟା ପୋଲିସ ନଥିଲେ କି ସ୍ତ୍ରୀ ଲୋକ ଯେଉଁମାନେ ମୋ ଝିଅକୁ କର୍ଡନ କରିକି ନେଇକି ଠାକୁରଙ୍କୁ ଦେଖେଇ ପାରିଥାନ୍ତେ? ସେତିକି ସେମାନେ କଲେନି।
ତେବେ ଏନେଇ ପୋଲିସ ନିକଟରେ କୌଣସି ଏତଲା ଦିଆଯାଇ ନଥିବା ବେଳେ ଘଟଣା ସମ୍ପର୍କରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ସେପଟେ ପୁରୀ ଏସ୍ପି କହିଛନ୍ତି, ନୀଳାଦ୍ରି ବିଜେ ସରିବା ପରେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଆମର ଯଦି କ୍ରାଉଡ୍ କ୍ଲିୟରାନ୍ସରେ ଯଦି କିଛି ସେମିତି ହେଇଥିବ ତ ମୋତେ ସେମିତି କିଛି ଲିଖିତ ଅଭିଯୋଗ ଆସିନାହିଁ, ଆସିଲେ ଆମେ ତାକୁ ତଦନ୍ତ କରିବୁ। ଫେସବୁକ୍ରୁ ତ ଆମେ ନେଇକି ବର୍ତ୍ତମାନ ସୋମୋଟୋ ଇନକ୍ୱାରି କରିବା କଥା, ବର୍ତ୍ତମାନ ସରୁ ନୀଳାଦ୍ରି ବିଜେ ସରୁ, ତାପରେ ଦେଖିବା।
ଶ୍ରୀମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁଙ୍କୁ ଏଭଳି ଦୁର୍ବ୍ୟବହାର ଓ ଅସଦାଚରଣ ଅଭିଯୋଗ ଘଟଣା ନୁହେଁ। ଏନେଇ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜାଣନ୍ତରେ ଯଦି ଗୋଟିଏ ଅପବ୍ୟବହାର ଓ ଦୁର୍ବ୍ୟବହାର ଜଣେ ସ୍ତ୍ରୀ ଲୋକକୁ କରିଥାଏ ଏବଂ ତାଙ୍କର ମା କହିଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଯଦି ଯେଉଁ ପୋଲିସ କର୍ମଚାରୀ ଏ କାମ କରିଥିବ ତା ପନିସମେଣ୍ଟ ହାୟର ହେବା ଦରକାର ଏବଂ ଏହା ଗୋଟେ ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ହେବା ଦରକାର।
ଅମିତ ଶାହାଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ ଗଞ୍ଜାମର କୁକୁଡ଼ାଖଣ୍ଡି ପର୍ଯ୍ୟନ୍ତ ସବୁଆଡ଼େ ଛାଇଯାଇଛି ଅମିତ ଶାହାଙ୍କ ପୋଷ୍ଟର ଓ କଟଆଉଟ୍। ଗସ୍ତ ପୂର୍ବରୁ କେନ୍ଦ୍ର ଅନୁଦାନ ଓ ରାଜ୍ୟ ସରକାରଙ୍କ ସ୍ଥାଣୁତାକୁ ନେଇ ଦଳ ଚଳାଇଛି ରାଜନୀତିର ଗୋଟି। ରାଜ୍ୟର ସବୁ ବୁଥରେ କେନ୍ଦ୍ରର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ଲିଫଲେଟ୍ ଓ ପୋଷ୍ଟର।
बूथ पर भारतीय जनता पार्टी का फोकस है और जब हमारा बूथ मजबूत होगा, बूथ जीता चुनाव जीता, हम लोग नारा देते हैं और इससे उड़ीसा भाजपा को बहुत बड़ा लाभ मिलने वाला है। संगठन की संरचना मजबूत होगी, संगठन में और तेज गति से काम होगा।
4 ଦିନର ରହଣିରେ 3ଟି ଜିଲ୍ଲାରେ ସଂଗଠନ ମଜବୁତ ପାଇଁ ବୁଥକୁ ଯିବେ ଅମିତ ଶାହା। ତେବେ ଗସ୍ତର ଫୋକସରେ ରହିବ ଗୁପ୍ତ ସୈନିକଙ୍କୁ ଗୁରୁମନ୍ତ୍ର। ଦଳକୁ ପୂର୍ଣ୍ଣ ସମୟ ଦେବା ପାଇଁ ଘର ଛାଡ଼ିଥିବା ଏମାନେ ହେଉଛନ୍ତି ଅମିତ ଶାହାଙ୍କ ସେହି ଗୁପ୍ତ ସୈନିକ। ଗସ୍ତର ଶେଷ ଦିନ ଅର୍ଥାତ୍ 6 ତାରିଖରେ ଏମାନଙ୍କୁ ଭେଟିବେ ଅମିତ ଶାହା।
ୟା ପୂର୍ବରୁ ଆମେ ଆଉ ଗୋଟେ ସେସନ୍ ସରିଯାଇଛି, ସେଥିରେ ଯାଇକି କିଛି ଲୋକ ଫିଲ୍ଡରେ ବୁଲିକି ରିପୋର୍ଟ ବି ସଂଗ୍ରହ କରିଛନ୍ତି। ସେସବୁ ନେଇକି ଅମିତ ଶାହାଙ୍କୁ ଦେବୁ। ଓଡ଼ିଶାରେ କେମିତି କଦର୍ଯ୍ୟ ସହକାରେ ଏଇ ସରକାର ଶାସନ କରୁଛି ତାର ବ୍ୟବସ୍ଥା ମାନେ କଥାଟା ସେଠି ରଖିବୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଅମିତ ଶାହା ଏଥର ଗସ୍ତ ବେଳେ ସେହି ସମାନ ଆଭିମୁଖ୍ୟ ଆପଣାଇବେ ନା ବଦଳୁଥିବା ପରିସ୍ଥିତିରେ ଅପେକ୍ଷାକୃତ ନରମ ମନୋଭାବ ରଖିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଅମିତଙ୍କ ଗସ୍ତ ପ୍ରଭାବଶୂନ୍ୟ ହେବ ବୋଲି ବିଜେଡି କହିଛି।
ବିରୋଧୀ ଦଳ ହିସାବରେ ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାମ କରିବେ। ସେଇ ଅନୁସାରେ ଅମିତ ଶାହା ଯେଉଁ ଆଭିମୁଖ୍ୟ ବା ବିଜେପି ଯେଉଁ ଆଭିମୁଖ୍ୟ ପଞ୍ଚାୟତ ନିର୍ବାଚନ ବେଳକୁ ନେଇଥିଲା, ସେଇଭଳିଆ ରହିବ।
କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ସେଇଠୁ ଅନୁମାନ କର ଯେ ଅମିତ ଶାହ ଆସିଲେ ଆମ ଜନସାଧାରଣଙ୍କ ଉପରେ ଗଞ୍ଜାମ ଜିଲ୍ଲାରେ କାହା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ହୁଏତ ତାଙ୍କ ଦଳର କର୍ମୀମାନେ, ତାଙ୍କର ଯେହେତୁ ସର୍ବଭାରତୀୟ ସଭାପତି ଆସିଛନ୍ତି, ହୁଏତ ସେ ଆଉ ଟିକେ ପ୍ରଭାବିତ ହେଇପାରନ୍ତି।
କେନ୍ଦୁପତ୍ର ତୋଳାଳିଙ୍କ ଅଧିକାର ରକ୍ଷା ସହ ସେମାନଙ୍କ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଚିଠି। 1961 ମସିହାର ଓଡ଼ିଶା କେନ୍ଦୁଲିଫ୍ ଆକ୍ଟର ସଂଶୋଧନ କରି କେନ୍ଦୁପତ୍ରର ସଂଗ୍ରହ ଓ ବିକ୍ରିରେ ଗ୍ରାମସଭାକୁ କ୍ଷମତା ଦେବାକୁ ଲେଖିଛନ୍ତି ଜୁଏଲ। କେନ୍ଦୁପତ୍ର ସହ 19ଟି ଲଘୁଜାତ ବନ୍ୟ ସାମଗ୍ରୀର ସଂଗ୍ରହ ଓ ବିକ୍ରିରେ ଆଦିବାସୀମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ଜୁଏଲ କହିଛନ୍ତି। ସେହିପରି ଆଦିବାସୀମାନଙ୍କୁ ସରକାର ଜଙ୍ଗଲ ଜମିର ପଟ୍ଟା ଦେଉଥିଲେ ବି ଜମିର ଦଖଲ ଅଧିକାର ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି।
29ଟା ଆଇଟମ୍ ସେଥିରେ ଦେବା କଥା। ତାକୁ ସେମାନେ ଖରିଦି, ବିକ୍ରି, ପ୍ରୋକ୍ୟୁରମେଣ୍ଟ, ପ୍ରୋସେସ୍ ଏବଂ ଟ୍ରେଡ଼ିଂ ତାର କରିବାର ଅଧିକାର ତାଙ୍କୁ ଦେବା ପାଇଁ ବୋଲିକରି ମୁଁ ରାଜ୍ୟ ସରକାରକୁ ଲେଖିଛି। ପଟ୍ଟା ତ ସରକାର ଦେଇଦେଇଛି କାଗଜପତ୍ରରେ, କିନ୍ତୁ ଫିଜିକାଲ ପୋଜିସନରେ ତାଙ୍କୁ ମିଳୁନାହିଁ।
ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଦେବାରେ ଯଦି କୌଣସି ରାଜ୍ୟ ଆଗରେ ଅଛି, ତାହେଲେ ଓଡ଼ିଶା ଏକ ନମ୍ବର ଭାରତବର୍ଷରେ ଅଛି। ତାଙ୍କ ନିଜ ବିଭାଗ ମାଇନର ଫରେଷ୍ଟ ପ୍ରଡକ୍ଟସ୍ ଯେତେକ ଅଛି, ଯାହା କେନ୍ଦ୍ର ସରକାରଙ୍କ ରେଟ୍ ଥିଲା ତାକୁ ଚଳିତ ବର୍ଷ କମା ହେଇଛି କ'ଣ ପାଇଁ? ମାନ୍ୟବର ମନ୍ତ୍ରୀ ଲାଞ୍ଚ ନେଇଛନ୍ତି କି? ୟା ଦ୍ୱାରା ଆଦିବାସୀଙ୍କ ଲାଭ ହେବ ନା କ୍ଷତି ହେବ?
ନିଆଳି ଅଞ୍ଚଳରେ ଜାରି ରହିଛି ମେଣ୍ଢା ମୃତ୍ୟୁ। ଓଳାସ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ଆଜି ପୁଣି ଦୁଇଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ କେଉଁ ଜଙ୍ଗଲୀ ଜନ୍ତୁ ଏହି ମେଣ୍ଢାକୁ ମାରିଛି ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ସେପଟେ ମେଣ୍ଢା ମାରୁଥିବା ଜୀବକୁ ଧରିବାକୁ ଯାଇଥିବା ନନ୍ଦନକାନନର ସ୍ୱତନ୍ତ୍ର ଟିମ୍ ନାକେଦମ ହୋଇଛି। ଖୋଲିସ ଗାଁରେ ଜନ୍ତା ବସାଯାଇଥିଲେ ମଧ୍ୟ ସେଥିରେ କୌଣସି ଜନ୍ତୁ ପଡ଼ିନାହାନ୍ତି। ଅନ୍ୟପକ୍ଷରେ ଅଜଣା ଜନ୍ତୁକୁ ଧରିବା ପାଇଁ ଶିମିଳିପାଳରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ସୂଚନା ଦେଇଛନ୍ତି। ମେଣ୍ଢା ମୃତ୍ୟୁରେ କ୍ଷତିପୂରଣ ଦେବାର ନିୟମ ନଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ ବୋଲି ମନ୍ତ୍ରୀ କହିଛନ୍ତି।
ତା ଭିତରେ ମେଣ୍ଢାଙ୍କୁ ରଖାଯାଇଛି ଗୋଟେ ଏନକ୍ଲୋଜର କରିକି, ଆଉ ଗୋଟେ ବଡ଼ ଏନକ୍ଲୋଜର କରାଯାଇଛି, ଯାହା ଭିତରେ ପଶିଲେ ଆଉ ବାହାରି ପାରିବନି, ସେଭଳି ବ୍ୟବସ୍ଥା କରାଯାଇଛି। ଶିମିଳିପାଳରୁ ମଧ୍ୟ ଏକ ଟ୍ରେଣ୍ଡ ଲୋକ କିଛି ଆସୁଛନ୍ତି ଏକୁ ଧରିବା ପାଇଁ। We are trying our best and I hope it will be caught.